ହ୍ୟାଲୋ।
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 ହ୍ୟାଲୋ, କିଏ କହୁଛନ୍ତି?
କ'ଣ, ମୋ ଆୱାଜ ଜାଣିପାରୁନ କି?
ଆୱାଜ କ'ଣ?
ହୁଁ।
ଓ ଭିକି!
ଆରେ ୱାଓ, ଜାଣିପାରିଲ ତମେ?
ଏ ତମେ ଏତେ ଦିନ ପରେ କେମିତି ଅଛ?
ଆରେ ମୁଁ ତ ବିନ୍ଦାସ ଅଛି। ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଓକେ।
ଇଏ କଥା କୁହ ଭିକି, ତମେ ମୋ ନମ୍ବର କେମିତି ପାଇଲ?
ତମର ସେ ଯୋଉ ସାଙ୍ଗ ଆଶା ଅଛି ନା, ବାସ୍ ଏମିତି ପଚାରିକି ତାଙ୍କଠୁ ତମ ନମ୍ବରଟା ନେଇ ଆସିଲି।
ଏମିତି କଥା କି?
ହୁଁ।
ବହୁତ ବର୍ଷ ହେଇଗଲାଣି ନା ଆମେ କଥା ହବାର।
ହଁ, ହେଲେ ଏଇଟା କୁହ, ତମେ ଏବେ ଅଛ କୋଉଠି?
ମୁଁ ଏବେ କଟକରେ ହିଁ ରହୁଛି।
ଆରେ ସତରେ, ମୁଁ ବି କଟକରେ ଅଛି ଏବେ।
କଣ କହୁଛ ତମେ?
ହୁଁ, ଓକେ, ହୋଟେଲରେ ଦେଖା ହବ କି?
ହଁ, କାହିଁକି ଦେଖା ହେଇପାରିବାନି?
ତମେ କୁହ, କୋଉ ହୋଟେଲରେ ଦେଖା ହବ?
ହୋଟେଲରେ?
ନାଇଁ, ତାହେଲେ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ?
ଆରେ କଣ ଭାବୁଛ, କୁହ ନା।
ସେସବୁ ଜାଗାରେ କାହିଁକି? ତମେ ସିଧା ଘରକୁ ଆସିଯାଅ ନା, ଆମେ ଏଇଠି ହିଁ କଥା ହେଇଯିବା।
ତମ ଘରକୁ? ହଉ, ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ଆଚ୍ଛା, ତାହେଲେ ଲୋକେସନ ସେୟାର କରିବ?
ହଁ, ଏବେ ମୁଁ ସେୟାର କରିଦଉଛି, ଠିକ ଅଛି।
ହଁ। ଠିକ ଅଛି, କର।
ଓକେ।
ହଁ, ଠିକ ଅଛି, ମୁଁ ଆସୁଛି।
ଏ ଭିକି, କେମିତି ଅଛ ତମେ?
ହଁ, ମୁଁ ଠିକ ଅଛି।
କେତେ ବର୍ଷ ହେଲାଣି ମୁଁ ତମକୁ ଦେଖିନି ନା।
5 ବର୍ଷ ହେଇଗଲା ନା?
ହୁଁ, ଠିକ ଅଛି, ଠିକ ଅଛି, ଆସ ବସ।
ଏଇଟା କୁହ, ତମେ କେମିତି ଅଛ?
ମୁଁ ତ ପୁରା ଠିକ ଅଛି।
ଓକେ।
ଆଶା ତ ମୋ ନମ୍ବର କାହାକୁ ବି ଦେଇନି, ତମକୁ କେମିତି ଦେଲା?
ଆରେ ଜମା ବି କିଛି ପଚାରନି, ତମ ନମ୍ବର ନେବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଇଛି।
ସତ କହୁଛ କି?
ତମ ସାଙ୍ଗ ଆଶା ନା, ସିଏ ଏପର୍ଯ୍ୟନ୍ତ ଜମା ବଦଳିଲାନି।
ଆରେ ୟାର, ତମେ ତ କଲେଜରୁ ତାକୁ ଜାଣିଛ ନା ଭଲ ଭାବରେ।
ହୁଁ, ସେମିତିରେ ଘରେ ଆଉ କେହି ନାହାନ୍ତି କି?
ଏକୁଟିଆ କେବଳ ମୁଁ ହିଁ ରହୁଛି।
ଓ, ଓକେ।
ଝିଅ ସ୍କୁଲ ଯାଇଛି।
ଝିଅ ବି ଅଛି କି?
ହୁଁ।
ଓକେ, ତାହେଲେ ହଜବେଣ୍ଡ?
ସିଏ ଏବେ ଫରେନରେ ରହୁଛନ୍ତି।
ଓ, ଓକେ ଓକେ ଓକେ। ହୁଁ, ଆଉ କୁହ।
ଠିକ ଅଛି, ତମେ ତମ କଥା କୁହ। ତମେ ମ୍ୟାରେଜ କଲ କି ନାହିଁ?
ଏପର୍ଯ୍ୟନ୍ତ ତ କରିନି।
ଆରେ କାହିଁକି କରିନ?
ମନ ପସନ୍ଦର ଝିଅ ମିଳିଲେ ସିନା। ତମେ ଏବେ ବି ସେମିତି ଦେଖାଯାଉଛ ଯେମିତି କଲେଜ ଟାଇମରେ ଦେଖାଯାଉଥିଲ।
ଆଉ ତମେ ବି ସେମିତି ଅଛ ଯେମିତି ଥିଲ। ଓହୋ, ଦେଖ, ମୁଁ କଥାବାର୍ତ୍ତା କରିବା ଭିତରେ ପୁରା ଭୁଲି ହିଁ ଗଲିଣି। ତମ ପାଇଁ ମୁଁ କଣ ପିଇବା ପାଇଁ ନେଇକି ଆସୁଛି। ବାସ୍ 2 ମିନିଟ୍ ଅପେକ୍ଷା କର, ମୁଁ ନେଇକି ଆସୁଛି।
ଓକେ, ଯାଅ।
ଭିକି।
ହଁ।
ଏଇ ନିଅ।
Thank you. ଖାଲି ଜୁସ୍ ପିଆଇବ କି?
ଆଉ କଣ ଦରକାର ତମକୁ?
ସିଏ କଥା କ'ଣ କି, କଲେଜରେ ଯେତେବେଳେ ଆମ ଦି ଜଣ ଭଲ ପାଉଥିଲେ, ସେତେବେଳେ ମୁଁ ତମକୁ ଛୁଇଁ ନାହିଁ ଜମା। କମ୍ ସେ କମ୍ ଏବେ ତ ମୋ ଇଚ୍ଛା ପୂରଣ କର ନା।
ମୁଁ କ'ଣ କରିପାରିବି ଭିକି? 5 ବର୍ଷ ଆମେ ଭଲ ପାଇଥିଲେ, କିନ୍ତୁ କ'ଣ କରିବି, ଆମ ଘରେ ତ କେହି ରାଜି ହେଲେନି। ଆଉ କିଛି ବାଟ ନଥିଲା, ସେଥିପାଇଁ ସିଏ ପସନ୍ଦ କରିଥିବା ପୁଅ ସହିତ ବାହା ହେଇଗଲି।
କିନ୍ତୁ ଏବେ ଆମକୁ କେହି ବି ଅଟକେଇ ପାରିବେନି। ତମେ ଓକେ କୁହ, ଆମେ ଦି ଜଣ ଏକ ହେଇଯିବା।
ସତ କହୁଛ?
ହୁଁ।
ଠିକ ଅଛି।
ରୋଜି, କାଲି ମୁଁ ଏ କଟକକୁ ସିଫ୍ଟ ହେଇଛି। ଆଉ କିଛି ଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି। ଆମେ ଦି ଜଣ ଏଇଭଳି ଭାବରେ ମିଟ୍ କରିବା କି?
ଏସବୁ ଦରକାର ନାହିଁ।
ଆଁ?
ଘରେ କେହି ନଥିଲେ ବୋଲି ସେଇଥିପାଇଁ ମୁଁ ତମକୁ ଡକେଇଦେଲି। ଏଇ ପାଖ ଫ୍ଲାଟ୍ରେ ମୋ ସ୍ୱାମୀଙ୍କର ଜଣେ ରିଲେଟିଭ୍ ରହୁଛନ୍ତି। ଯଦି ସିଏ ତମକୁ ଏଠି ଆସିବା ଯିବାର ଦେଖିବେ ନା, ଆଉ ମୋ ସ୍ୱାମୀଙ୍କୁ ଯଦି ସେ କହିଦେବେ ନା, ତାପରେ ସେ ମୋ ଉପରେ ବହୁତ ଭରସା କରିକି ମୋତେ ଏକା ଛାଡ଼ିକି ଯାଇଛନ୍ତି। ଆଉ ତା ଛଡ଼ା ଘରେ ବି ଝିଅ ଅଛି ନା, ଯଦି ସିଏ ତମକୁ ଦେଖିଦେବ ନା, ତାହେଲେ ସିଏ ବି ଖରାପ ଭାବିବ। ଏଇ ଗୋଟିଏ ଦିନ ହିଁ ଆମ ପାଇଁ ଯଥେଷ୍ଟ। ତମେ ଆଗ ସେଟଲ୍ ହେଇଯାଅ, ଆଉ ଗୋଟେ ଭଲ ଝିଅ ଦେଖି ବାହା ହେଇଯାଅ, ତାପରେ ଯାଇ ମୁଁ ଖୁସି ହେଇଯିବି।
ତାହେଲେ ଏମିତି କଥା। ଆଚ୍ଛା, ଠିକ୍ ଅଛି ରୋଜି। ବାଏ।
ହୁଁ।
କ'ଣ ହେଲା, ମୋ ଫୋନ୍ କାହିଁ ରିସିଭ୍ କରୁନ ତମେ?
ସେ ମୁଁ କଲ୍ ଦେଖିନଥିଲି।
ଓ, କଲ୍ ଦେଖିନ? ଏବେ ଫୋନ୍ କଲାଠୁ ସୁଇଚ୍ ଅଫ୍ ଆସୁଛି ଯେ।
ବୋଧେ ଫୋନରେ ଚାର୍ଜ ନଥିବ, ସେଥିପାଇଁ।
ଆଜିକୁ 20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତମେ ଜବାବ ଦେଲନି। କ'ଣ ମାନେ ୟାର?
ମୁଁ କହିଥିଲି ନା ମୁଁ ଫେରେଇଦେବି।
ଯୋଉ 3 ଲକ୍ଷ ଟଙ୍କା ମୁଁ ତମକୁ ଧାର ଦେଇଛି ନା, ସେଇଟା ସୁଧ ସହିତ 4 ଲକ୍ଷ ହେଇଗଲାଣି। କ'ଣ ମାନେ ୟାର, ମତେ ତମେ କୁହ।
ହଁ, ଟିକେ ଟାଇମ୍ ଦିଅନ୍ତୁ ନା।
ଆଉ କେତେ ଟାଇମ୍ ଦେବି ତମକୁ? ହଁ?
ଟିକେ ଧୀରେ କୁହ ନା, ପାଖ ପଡ଼ିଶା ଲୋକ ଶୁଣିଦେବେ।
ପଡ଼ିଶା ଲୋକ ଶୁଣିଦେବେ ମାନେ?
ମୋ ଇଜ୍ଜତ ଚାଲିଯିବ।
ମୁଁ ସେସବୁ କିଛି ଜାଣିନି। ଯୋଉ ପଇସା ମୁଁ ତମକୁ ଦେଇଛି, ସେଟା ମୋତେ ଦିଅ।
ଏମିତି ହଠାତ୍ ଯଦି ଆସି ମାଗିବେ, ତାହେଲେ ମୁଁ କେମିତି ଦେଇପାରିବି?
ମୋତେ କ'ଣ ପଚାରୁଛ? ତମ ସ୍ୱାମୀକୁ ପଚାର ନା।
ସିଏ ଏଠି ନାହାନ୍ତି, ସେ ବାହାରେ ଅଛନ୍ତି।
ମୁଁ ଜାଣିଛି ସିଏ ଫରେନରେ ଅଛନ୍ତି। ସେଇଠିକି ଯିବା ପାଇଁ ମୋଠୁ ପଇସା ନେଇଛନ୍ତି ନା?
ହଁ, ମୁଁ ମନା କୋଉଠି କରୁଛି? ଯେତେବେଳେ ସେ ଫରେନରୁ ପଇସା ପଠେଇବେ, ସେତେବେଳେ ମୁଁ ଆପଣଙ୍କୁ ଦେଇଦେବି।
ଦେଖ ମ୍ୟାଡାମ, ତମ ପ୍ରୋବ୍ଲେମଟା କ'ଣ ସେଟା ମୁଁ ଭଲ ଭାବରେ ଜାଣିପାରୁଛି। ଯଦି ମୋ ପଇସା ଠିକ୍ ଟାଇମରେ ନ ଆସିଲା ନା?
ମତେ ଆଉ ଟିକେ ସମୟ ଦିଅନ୍ତୁ। ଏମିତି ଚିଲେଇକି ମୋର ସମ୍ମାନ ତଳେ ପକାନ୍ତୁନି।
ମୁଁ ଆଗରୁ ବହୁତ ଟାଇମ୍ ଦେଇଦେଇଛି, ଆଉ ଟାଇମ୍ ଦେଇପାରିବିନି ମୁଁ।
ପ୍ଲିଜ୍।
ସ୍ୱାମୀ ଦ୍ୱାରା ଯଦି ନ ହଉଛି, ତାହେଲେ ସମ୍ପର୍କୀୟକୁ ମାଗିକି ମୋ ପଇସାଟା ଦେଇଦିଅ।
ଏମିତି ହଠାତ୍ ମାଗିଲେ କିଏ ଦେବ ମତେ ପଇସା?
ଓହୋ, ତମ ସ୍ୱାମୀ ତମକୁ ପଇସା ଦଉଛନ୍ତି ନା ନାଇଁ?
ନାହିଁ।
ହୁଁ, ତାହେଲେ ଘର ପରିବାର ଚଳୁଛି କେମିତି?
ଖାଇବା ପାଇଁ ମୋ ପାଖରେ ଏବେ କିଛି ବି ନାହିଁ। ଦୟା କରନ୍ତୁ ନା ଟିକେ।
ଆରେ ବାପରେ, ଖାଇବାକୁ ଘରେ କିଛି ନାହିଁ, ଦେଖିଲା ବେଳକୁ ଆଡା ଚଡା ବହୁତ କରୁଛ। ହଁ, ତମ ସ୍ୱାମୀ ମତେ ପଇସା ଦେବ ନାହିଁ। ସେ ଫର୍ଜି ଡକୁମେଣ୍ଟ ଦେଇକି ବିଦେଶ ଯାଇଛି, ଜାଣିଛ? ତମେ ମୋ କଥା ବୁଝିପାରୁଛ ନା?
ପ୍ଲିଜ୍ ସାର୍, ଏମିତି ମତେ କୁହନ୍ତୁନି। ଟିକେ ଟାଇମ୍ ଦିଅନ୍ତୁ ନା ମତେ।
ଓହୋ, ଯେପର୍ଯ୍ୟନ୍ତ ମୋ ପଇସା ନ ମିଳିଛି, ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ।
2 ମାସ ମତେ ଟିକେ ଟାଇମ୍ ଦିଅନ୍ତୁ ନା। ଆରେ ବାପରେ!
ଏଇଠି ବସିକି ରହିବି।
ଇଏ କଣ କରୁଛନ୍ତି? ଯଦି କିଏ ଆପଣଙ୍କୁ ଏଠି ଦେଖିଦେବ, ତାହେଲେ କଥା ଖରାପ ହେଇଯିବ।
ସେଥିପାଇଁ ମୁଁ କଣ କରିବି କୁହ?
ସାର୍, ପ୍ଲିଜ୍ ସାର୍, ଟିକେ ବଡ଼ ପାଟି କରନ୍ତୁନି ପ୍ଲିଜ୍। ଓହୋ। ପ୍ଲିଜ୍ ସାର୍, ଟିକେ ଟାଇମ୍ ଦେଇଦିଅନ୍ତୁ ସାର୍। 2 ମାସ ପରେ ମୁଁ ଦେଇଦେବି ସାର୍।
ଆଉ କେତେ ଟାଇମ୍ ଦରକାର କୁହ? ହୁଁ?
ପ୍ଲିଜ୍ ସାର୍, ସାର୍, ଦୟାକରି ଏଠି ଚାଲିଯାଆନ୍ତୁ ଏଠୁ। କିଏ ଯଦି ଦେଖିଦେବ, ତାହେଲେ ବହୁତ ଖରାପ ହେଇଯିବ।
ପଇସା ଧାର ନେଲା ବେଳେ ଏ କଥା ଆପଣଙ୍କୁ ଜଣା ପଡୁନଥିଲା। ଯେତେବେଳେ ପଇସା ଦେବାକୁ ପାଳି ପଡୁଛି, ସେତେବେଳେ ପଡ଼ୋଶୀ କଥା ମନେ ପଡିଯାଉଛି ତମର। ସେତେବେଳେ ଯାଇକି ତମ ସମ୍ମାନର କଥା ଆସୁଛି। ହଁ।
ଘରର ପରିସ୍ଥିତିକୁ ସମ୍ଭାଳିବା ପାଇଁ ସାର୍, ଆପଣଙ୍କଠୁ ପଇସା ଆଣିକି ମୁଁ ମୋର ସ୍ୱାମୀଙ୍କୁ ବାହାରକୁ ପଠେଇଛି ସାର୍। ଏମିତି ଭାବରେ ସମସ୍ତଙ୍କ ଆଗରେ ମୋ ସମ୍ମାନ କାହିଁକି ନଷ୍ଟ କରୁଛନ୍ତି ସାର୍?
ଆରେ, ପଇସା ନେବା ଟାଇମରେ ତମେ ଦି ଜଣ କଣ କହିଥିଲ ମତେ? ଗୋଟେ ମାସ ଭିତରେ ତମେ ପଇସା ସୁଝିଦବ, ନିଶ୍ଚୟ ଆମେ ପଇସା ସୁଝିଦବୁ କହିଥିଲ ନା ନାଇଁ?
ଆମେ ଭାବିଥିଲୁ କି ଗୋଟେ ମାସ ଭିତରେ ଆମ ପଇସା ଫେରି ଆସିବ, ସେଇଥିପାଇଁ କହିଥିଲୁ ସାର୍। ହେଲେ କିନ୍ତୁ ସେଠୁ ତ ଫୁଟି କୋଡ଼ିଟେ ବି ଆସିଲାନି ସାର୍।
ତମେ ମୋ କଥା ବୁଝିପାରୁନ। ତମ ସ୍ୱାମୀ ସେଠି ଫରେନରରେ ଲକ୍ ହେଇଯାଇଛି, ଆଗକୁ ସେଠୁ ଆଉ ପଇସା ଆସିପାରିବନି। ମୋ କଥା ବୁଝିପାରୁଛ ନା? ମୁଁ ଏଇଠି ହିଁ ରହିବି। ଆଜି ମୋର ପଇସା ଦରକାର। ଯେପର୍ଯ୍ୟନ୍ତ ତମେ ମୋ ପଇସା ନ ଦେଇଛ, ମୁଁ ଏଠୁ କୁଆଡ଼େ ବି ହଲିବିନି।
ସାର୍, ଏବେ ହଠାତ୍ ଆସି ପଇସା ମାଗିଲେ ମୁଁ କୋଉଠୁ ଆଣିଦେବି? ମତେ ଟିକେ ଟାଇମ୍ ଦିଅନ୍ତୁ ନା ସାର୍।
ଏଇଟା ସମ୍ଭବ ନୁହେଁ। ତମେ ଭିତରକୁ ଯାଇକି ତମ ବାପା ଦେଇଥିବା ଗହଣା ଘାଣ୍ଟି କୋଉଠି ଅଛି ଯାଇକି ଦେଖିଦିଅ। ସେଟା ବନ୍ଧା ପକେଇକି ପଇସା ନେଇଯିବି।
ଯଦି ଗହଣା ବନ୍ଧା ପକେଇକି ପଇସା ଆଣିବାର ଥିଲା, ତାହେଲେ ଆପଣଙ୍କଠୁ ମୁଁ ଉଧାର କାହିଁକି ନେଇଥାନ୍ତି ସାର୍?
ଓହୋ।
ଠିକ ଅଛି, ଏଠି ଆସିକି ବସ।
କୋଉଥିପାଇଁ ସାର୍?
କିଛି କରିବିନି, ଆସିକି ବସି ପଡ଼ ନା। ଆରେ ବସ ନା। ଏବେ ତମେ ମୋର ପଇସା ଦେଇପାରିବନି?
ନାଇଁ ସାର୍।
ଆଉ ତମ ସ୍ୱାମୀ ବି ତମକୁ ପଇସା ପଠେଇବ ନାହିଁ?
ଉହୁଁ।
ପଠେଇବାର ନାହିଁ ନା?
ଉହୁଁ।
ଆଉ ତାପରେ ତମ ସମ୍ପର୍କୀୟ ବି ପଇସା ଦେବେ ନାହିଁ?
ନାଇଁ ସାର୍।
ହୁଁ, ଠିକ ଅଛି। ଯୋଉ 3 ଲକ୍ଷ ମୁଁ ତମକୁ ଦେଇଥିଲି, ସେଇଟା ତାକୁ ଭୁଲିଯିବି ମୁଁ।
ଆ?
ହୁଁ।
ଆ?
କିନ୍ତୁ ଏଇଟା ତମ ହାତରେ ଅଛି। ତମେ ଏଥିରେ ରାଜି କି?
କଣ ସେଇଟା?
ହୁଁ। ଯେତେବେଳେ ମୋତେ ଶୋଷ ଲାଗିବ, ତମେ ମୋ ଶୋଷ ମେଣ୍ଟେଇବ, ପ୍ଲିଜ। ଏତିକି କରିଦେବ ତମେ। ଯୋଉ ପଇସା ମୁଁ ତମକୁ ଦେଇଛି, ସେଥିରୁ ଗୋଟେ କଉଡ଼ି ବି ମୋତେ ଦବା ଦରକାର ନାହିଁ। ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କରିକି କୁହ ମତେ।
ଇଏ କଣ ସାର୍? ଏ କେମିତିଆ କଥା କହୁଛନ୍ତି?
ଏଇ
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଫେରେଇ ଦେବି ସାର୍।
ଟାଇମ୍ ମୁଁ ଦେଇପାରିବିନି। ଠିକ ଅଛି, ମୁଁ ଏଇଠି ବସିଛି, ତମେ ଯାଇକି ପଇସାର ବନ୍ଦୋବସ୍ତ କର।
ଏଇ ସମୟରେ ସାଙ୍ଗେ ସାଙ୍ଗେ କୋଉଠୁ ବ୍ୟବସ୍ଥା କରିବି ସାର୍?
ଅସମ୍ଭବ ନା? ତାହେଲେ ମୁଁ ଯୋଉଟା କହିଲି ସେଇଟା କର ତମେ। ଯଦି ତମେ ମୋତେ ଟିକେ ବି ଖୁସି କରିଦିଅ ନା, ମୋ ତରଫରୁ କିଛି ବି ଅସୁବିଧା ହବନି ତମର। ବିଦେଶରେ ତମ ସ୍ୱାମୀ ତ ଫସି ଯାଇଛି ନା, ଆଉ ସେମିତିରେ ବି ତମ ସ୍ୱାମୀ ତମକୁ ପଇସା ପଠେଇବ ନାହିଁ। ଭଲରେ ଚିନ୍ତା କରିକି ଟିକେ ଦେଖ, ଚିନ୍ତା କର ନା।
ଟିକେ ଟାଇମ୍ ଦିଅନ୍ତୁ ସାର୍।
ହୁଁ?
ମୁଁ ଭାବିକି କହିବି ସାର୍।
ଆଉ କେତେ ଟାଇମ୍ ଦେବି? ଯେତେ ବି ଟାଇମ୍ ଦେଇଦିଏ, ତମେ ଏମିତି ସବୁବେଳେ ହଉଥିବ। 5 ମାସ ପୂର୍ବରୁ ବି ତମେ ଏମିତି ହଉଥିଲ ନା? ସେତେବେଳେ ବି ତମେ କହୁଥିଲ ଟାଇମ୍ ଦିଅ, ମୁଁ ଭାବିକି କହିବି। ଆଉ ଆଜି 5 ମାସ ପରେ ମୁଁ ସେଇ କଥା ପଚାରୁଛି, ସେଇ ଜବାବ ଦଉଛ, କଣ ମାନେ ତାର? ନାଇଁ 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 ନାଇଁ, ମୁଁ ଆଉ ୱେଟ୍ କରିପାରିବିନି।
ଆରେ ଆରେ, ମୋର ଆପଣଙ୍କୁ ଧୋକା ଦେବାର ନାହିଁ ସାର୍। ଯେମିତି ଭାବରେ ଆମେ ଭାବିଥିଲୁ, ସେମିତି ପଇସା ମିଳିଲାନି ସାର୍।
ଓହୋ।
ଆପଣଙ୍କୁ ଡରିକି ମୁଁ ଆଉ ଫୋନ୍ ଉଠେଇଲିନି। ଆପଣଙ୍କୁ ଧୋକା ଦେବାର ମୋର ଉଦ୍ଦେଶ୍ୟ ନୁହେଁ ସାର୍।
ଓକେ, ହଉ ଛାଡ଼। ଏବେ ଫାଇନାଲି ଆରାମରେ ରହିବା ପାଇଁ ତମକୁ ଗୋଟେ ସୁଯୋଗ ମିଳିଲା। ଯଦି ତମେ ମୋତେ ଖୁସି କରିଦେଲ ନା, ତାହେଲେ ଇଣ୍ଟରେଷ୍ଟ ସହିତ ଯୋଉ 4 ଲକ୍ଷ ହଉଛି ନା, ସେଇଟା ତମେ ମୋତେ ଜମା ବି ହେଲେ ଦବନି। ଥରୁଟିଏ ଭଲରେ ଚିନ୍ତା କରିକି ଦେଖ, କଣ କହୁଛ? ହୁଁ, ହଁ ହଁ, କଣ ମାନେ ୟାର? ଓକେ ତ?
ହୁଁ।
ଗୁଡ୍, ଆସ ଏବେ ଯିବା। ଆଚ୍ଛା, ବେଡରୁମ୍ କୋଉଠି ଅଛି?
ହଁ, ସେଇଠି।
ସେଠି ଅଛି କି? ଠିକ ଅଛି, ଚାଲ।